ଶ୍ରାବଣ ପୂର୍ଣ୍ଣିମାରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି। ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରେ ରକ୍ଷାବନ୍ଧନ ଏକ ନିଆରା ପର୍ବ ଅଟେ। ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଉଣୀ ଦେବୀ ସୁଭଦ୍ରା ରାକ୍ଷୀ ବାନ୍ଧିଛନ୍ତି। ପୂର୍ବରୁ ପାଚରା ବିଷୋୟୀ ସେବକମାନେ ରାକ୍ଷୀ ପ୍ରସ୍ତୁତ କରି ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଗାରଦକୁ ଦେଇଛନ୍ତି। ନାଲି, ନେଳି, ହଳଦୀ ଓ ବାଇଗଣୀ ରଙ୍ଗର ରାକ୍ଷୀ ପିନ୍ଧିଛନ୍ତି ଚତୁର୍ଦ୍ଧାମୂରତି। ଶନିବାର ପବିତ୍ର ଗହ୍ମା ପୁନେଇରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି ଭଉଣୀ ଦେବୀ ମା ସୁଭଦ୍ରା। ଦୁଇ ଭାଇ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ସୁରକ୍ଷା ଲୋଡ଼ିଛନ୍ତି ଦେବୀ ମା ସୁଭଦ୍ରା। ଭାଇ ଭଉଣୀଙ୍କର ଥିବା ଏହି ସମ୍ପର୍କ ଯୋଡ଼ିର ନିଦର୍ଶନକୁ ଗହ୍ମା ପୁନେଇରେ ଦର୍ଶନ କରି ନିଜକୁ ଧନ୍ୟ ମନେଇଛନ୍ତି ଭକ୍ତ। ଚିତାଲାଗି ଅମାବାସ୍ୟାଠାରୁ ମହାପ୍ରଭୁଙ୍କ ପାଇଁ ପାଚରା ବିଷୋୟୀ ସେବକ ରାକ୍ଷୀ ପ୍ରସ୍ତୁତ କରି ନିଜକୁ ଧନ୍ୟ ମନେ କରିଛନ୍ତି। ବିଧି ମୁତାବକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇଟି ଓ ଶ୍ରୀ ବଳଭଦ୍ର ଦୁଇଟି ଲେଖାଏଁ ରାକ୍ଷୀ ପରିଧାନ କରିଛନ୍ତି। ଏହା ସହିତ ହାତରେ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରି ରାକ୍ଷୀ ପୂର୍ଣ୍ଣିମାରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଦାରୁବ୍ରହ୍ମ। ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ମଧ୍ୟ ପାଳନ ହୋଇଛି। ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ରକ୍ଷାବନ୍ଧନ ଓ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ନୀତିକାନ୍ତି ଦର୍ଶନ କରି କୃତାର୍ଥ ହୋଇଛନ୍ତି।
12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ବିବିଧ ପର୍ବ ପର୍ବାଣୀ ଉତ୍ସବରେ ମହାପ୍ରଭୁ ଲୋକମାନଙ୍କର କଲ୍ୟାଣ ପାଇଁ ଲୀଳା କରୁଥାନ୍ତି। ଆଜି ଶ୍ରାବଣ ପୂର୍ଣ୍ଣିମା। ଏହି ଶ୍ରାବଣ ପୂର୍ଣ୍ଣିମାର ଅବସରରେ ମହାପ୍ରଭୁ ଆଜି ରାକ୍ଷୀ ବାନ୍ଧିବେ ସ୍ୱୟଂ ଭଗିନୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ। ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ପ୍ରସ୍ତୁତ ହୋଇଛି ଏବଂ ସେଇ ରାକ୍ଷୀକି ଆଜି ମହାପ୍ରଭୁ ପରିଧାନ କରିବେ। ପ୍ରତ୍ୟେକ ଭଉଣୀ ତାର ଭାଇର ଯଶ, କୀର୍ତ୍ତି, ଆୟୁ ବୃଦ୍ଧି ପାଇଁ ଯେନ ବଦ୍ଧୋ ବଳିରାଜା ଦାନବୀର ମହାସୁରମ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚରମ କହି ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ଗହ୍ମା ପୂର୍ଣ୍ଣିମା, ଗହ୍ମା ବେଦୀ ଉପରେ ଆଜି ସ୍ୱୟଂ ବଳଭଦ୍ରଙ୍କର ଆବିର୍ଭାବ ଉତ୍ସବ ପାଳନ କରାଯିବ। ଚକ୍ରରାଜ ସୁଦର୍ଶନ ଆଜି ମାର୍କଣ୍ଡେୟ ସରୋବର ନିକଟରେ ଥିବା ଗହ୍ମା ବେଦୀକି ବିଜେ କରିବେ। ସେଠାରେ ବଳଦେବଜୀଙ୍କର, ମହାପ୍ରଭୁଙ୍କର ଯଥାବିଧି ପ୍ରଦାନ ଅନୁସାରେ ଜନ୍ମ ଜୟନ୍ତୀ ପାଳନ କରାଯିବ। ସୁଦର୍ଶନ ଚତୁରାଶ୍ରମ ପରିକ୍ରମା କରିବେ। ଆଜି ମହାପ୍ରଭୁ ବଳଦେବଙ୍କର ଆବିର୍ଭାବ ଉତ୍ସବ, ବଡ଼ ଠାକୁରଙ୍କର ଜନ୍ମ ଉତ୍ସବ। ତେଣୁ ଆଜିର ଏହି ପବିତ୍ର ଦିବସରେ ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମର ଅବସରରେ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶ୍ରୀ ଜଗନ୍ନାଥ ବଳଦେବଙ୍କୁ ପ୍ରଣାମ କରି ନିଜର ଜୀବନକୁ କୃତାର୍ଥ କରିବା ହେଉଛି ପ୍ରଧାନ ଜିନିଷ ଅଟେ।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।